ଆମେ ଆସିଛୁ, ମାନେ ଆଜି ଏତେ ଦିନ ପରେ ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଆସିଛୁ ତିନି ଭାଇ ଭଉଣୀ ବୁଲିବା ପାଇଁ ପୁରୀ। ଆଉ ଜଗନ୍ନାଥଙ୍କ ଦର୍ଶନ ବି ଆମେ କରିସାରିଲୁଣି। ଯେହେତୁ ଭିତରକୁ ତ କିଛି ଆଲାଉ ନାହିଁ, ତ ଚାଲନ୍ତୁ, ପୁରୀରେ ଆମେ କେମିତି ବୁଲୁଛୁ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଚାଲ।
ପୁରୀ, କିଏ କୁହେ ତାକୁ ଶ୍ରୀକ୍ଷେତ୍ର ତ କିଏ କୁହେ ଶଙ୍ଖକ୍ଷେତ୍ର, ଆଉ କିଏ କୁହନ୍ତି ଜଗନ୍ନାଥ ଧାମ। ପୁରୀ ଏକ ଏଭଳି ସ୍ଥାନ ଯାହାର ନାଁ ଶୁଣିଲେ ଆଖି ଆଗରେ ନାଚିଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ସୁନ୍ଦର ଛବି। ଏହି ସହରଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ମାତ୍ର 60 କିଲୋମିଟର ଦୂରରେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଆମ ହିନ୍ଦୁମାନଙ୍କର ଚାରିଧାମରୁ ଗୋଟିଏ ଧାମ ହୋଇଥିବାରୁ ଏଠି ବର୍ଷ ସାରା ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଆସନ୍ତୁ ଆଜି ଜାଣିବା ପୁରୀ ମନ୍ଦିରର ରହସ୍ୟ କ'ଣ, ଏଇ ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ଆଉ ଏହାର ବିଶେଷତ୍ୱ କ'ଣ। ଅବନ୍ତୀର ରାଜା, ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଜଣେ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ରାତିରେ ବିଷ୍ଣୁ ତାଙ୍କୁ ସ୍ୱପ୍ନାଘାତ ହେଇଥିଲେ ଆଉ ଏହା କହିଥିଲେ, ନଦୀ ମୁହାଣକୁ ଯାଇକି ବୁଡ଼ ପକାଇବା ପାଇଁ, ସେଠି ଗୋଟେ କାଠଘର ଭାସୁଥିବ, ସେଇଥିରେ ମୁଁ ଥିବି, ତାକୁ ଆଣିକି ମୂର୍ତ୍ତି ବନେଇ ପୂଜା କରିବା ପାଇଁ। ରାଜା ସକାଳୁ ଉଠିକି ଆଉ ଡେରି ନକରି ଚାଲିଗଲେ ନଦୀ ମୁହାଣକୁ ବୁଡ଼ ପକାଇବା ପାଇଁ। ଆଉ ସ୍ୱପ୍ନାଘାତ ଅନୁସାରେ ଠିକ୍ ନଦୀରେ ଗୋଟେ କାଠଘର ଭାସୁଥିଲା। ସେ ଆଉ ଡେରି ନକରି ତାକୁ ମହଲକୁ ନେଇ ଆସିଲେ। ଆଣିଲା ପରେ ତାଙ୍କ ରାଜ୍ୟର ସବୁଠୁ ନାମୀ ଦାମୀ କାରିଗରମାନଙ୍କୁ ଡକେଇଥିଲେ। ବହୁତ ଦିନ ଚାଲିଗଲା, କିନ୍ତୁ ସେ କାଠଘରରେ କେହି ବି ମୂର୍ତ୍ତି ନିର୍ମାଣ କରିପାରିନଥିଲେ। ରାଜା ବହୁତ ଦୁଃଖରେ ଥିଲେ ଆଉ ଚିନ୍ତା ବି କରୁଥିଲେ। ଦିନେ ଗୋଟେ କାରିଗର ଆସି ପହଞ୍ଚିଲେ ମହଲରେ ଆଉ ଏହା କହିଲେ କି ମୁଁ 21 ଦିନରେ ଏଇ ମୂର୍ତ୍ତିଟି ତିଆରି କରିପାରିବି। ରାଜା ଏ କଥା ଶୁଣିକି ବହୁତ ଖୁସି ହେଲେ। କିନ୍ତୁ ସେ କାରିଗର କହିଲେ କି ମୋର ଗୋଟେ ସର୍ତ୍ତ ଅଛି। ରାଜା କହିଲେ, ଠିକ୍ ଅଛି, କୁହନ୍ତୁ ଆପଣଙ୍କ ସର୍ତ୍ତ। ସେ କହିଲେ କି 21 ଦିନ ପର୍ଯ୍ୟନ୍ତ ମୋତେ କେହି ବି ଡାକିବେନି ଆଉ ଯେଉଁ କକ୍ଷରେ ଏଇ ମୂର୍ତ୍ତିଟି ନିର୍ମାଣ କାମ ଚାଲୁଥିବ, ସେ କକ୍ଷ ଭିତରକୁ କେହି ବି ଆପଣମାନେ ପ୍ରବେଶ କରିବେନି। ତ ରାଜା ଏ କଥା ଶୁଣିକି ତାଙ୍କ ସର୍ତ୍ତରେ ରାଜି ହୋଇଗଲେ ଆଉ ମୂର୍ତ୍ତିର କାମ ଆରମ୍ଭ ହୋଇଗଲା। ପ୍ରତିଦିନ ସେ ମୂର୍ତ୍ତିର ନିର୍ମାଣର କାର୍ଯ୍ୟ ଶବ୍ଦ ଶୁଭୁଥିଲା। ଦିନ ଦିନ ବିତିଗଲା। ତାପରେ କିଛି ଦିନ ପରେ ସେ ଶବ୍ଦ ଆଉ ଶୁଣାଗଲା ନାହିଁ। ଅବନ୍ତୀର ରାଣୀ ବହୁତ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ଶବ୍ଦ ଆଉ କ'ଣ ପାଇଁ ଶୁଣାଯାଉନି? କାରିଗର ଭୋକ ଆଉ ଶୋଷରେ ମରିଯାଇନି ତ? ତ ସେଇଟା ଦେଖିବା ପାଇଁ ସେ ବହୁତ ଜିଦ୍ କଲେ କି ସେ ଦ୍ୱାରଟି ଖୋଲିବା ପାଇଁ। ରାଜା ତାଙ୍କ ଜିଦ୍ରେ ହଁ ମାରିକି କହିଲେ କି ଠିକ୍ ଅଛି, ଏ ଦ୍ୱାରକୁ ଖୋଲାଯିବ। ରାଜା ଯେମିତି ସେ ଦ୍ୱାରଟି ଖୋଲିଦେଲେ, ସେଠି ଠାକୁରଙ୍କର ଅଧା ଗଢ଼ା ମୂର୍ତ୍ତି ହିଁ ଥୁଆ ହେଇଥିଲା, ଯାହା ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା। ଆଉ ଜଗନ୍ନାଥଙ୍କ ମୂର୍ତ୍ତିରେ ଲାଗିଥିବା ସେ ବ୍ରହ୍ମ ପଦାର୍ଥ। ଆଉ ସେଠି ଆଉ କେହି ବି ନଥିଲେ। ଆଉ ଏଇଭଳି ଭାବରେ ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରର ନିର୍ମାଣ କରାଇଥିଲେ। ଆଜିର ଏହି ମନ୍ଦିର ପୂର୍ବ ଗଙ୍ଗ ସାମ୍ରାଜ୍ୟର ରାଜା ଶ୍ରୀ ଅନଙ୍ଗବର୍ମା ଚୋଡ଼ଗଙ୍ଗ ଦେବ ଦଶମ ଶତାବ୍ଦୀରେ ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇଥିଲେ ଏବଂ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀ ବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ। 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରାଇଥିଲେ, ଯାହାର ଦୈର୍ଘ୍ୟ 665 ଫୁଟ, ପ୍ରସ୍ଥ 640 ଫୁଟ ଓ ଉଚ୍ଚତା 20ରୁ 24 ଫୁଟ ରହିଛି। ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ ଏବଂ ଏହାର ପରିସର ପ୍ରାୟ 4 ଲକ୍ଷ ବର୍ଗଫୁଟ ରହିଛି। ଶ୍ରୀମନ୍ଦିରର ମୁଖ୍ୟ ବିଶେଷତ୍ୱ ହେଉଛି ଦିନରେ କୌଣସି ସମୟରେ ଏହାର ଛାଇ ଦେଖାଯାଏ ନାହିଁ। ଆଉ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ଯାହାକି ମନ୍ଦିରର ଶୀର୍ଷରେ ରହିଛି, ତାହାର ଉଚ୍ଚତା 11 ଫୁଟ ଏବଂ ଏଥିରେ ଲାଗିଥିବା ପତିତ ପାବନକୁ ସବୁଦିନ ବଦଳାଯାଇଥାଏ। ଆଉ ଏହା କୁହାଯାଇଥାଏ କି ଯଦି ପତିତ ପାବନକୁ ସବୁଦିନ ବଦଳା ନଯାଏ, ତାହେଲେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହୋଇଯିବ। ହେଲେ କ'ଣ ପାଇଁ, ଏପର୍ଯ୍ୟନ୍ତ ଏହି କଥାର ଉତ୍ତର କେହି ବି ଦେଇପାରିନାହାନ୍ତି। ପତିତ ପାବନ ବାନାର ବିଶେଷତ୍ୱ ହେଉଛି ଏହା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଶ୍ରୀମନ୍ଦିରରେ ଥିବା 22 ପାହାଚର କିମ୍ବଦନ୍ତୀ ମତେ ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ।
ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେଇ 22 ପାହାଚରେ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ଶ୍ରୀମନ୍ଦିରରେ ଥିବା ରତ୍ନସିଂହାସନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧିଷ୍ଠିତ ହୋଇଥିବା ଜଗତି ଅବା ବେଦୀ, ଏଥିରେ ମୋଟ 7 ଜଣ ଠାକୁର ବିଜେ କରିଛନ୍ତି, ଯଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଦାରୁମୂର୍ତ୍ତି, ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ। ଶ୍ରୀମନ୍ଦିର ରୋଷଘରେ ସ୍ୱତଲିପି ମୁତାବକ 240ଟି ଚୁଲି ରହିଅଛି ଓ ସେଥିମଧ୍ୟରୁ ଚୁଲି କୋଠ ଭୋଗ ଚୁଲି ରୂପେ ପରିଚିତ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ନାନାଦି ନୈବେଦ୍ୟ ଭୋଗ ଲାଗି କରାଯାଇଥାଏ। ସେଥିମଧ୍ୟରୁ ଦୁଇଟି ପ୍ରମୁଖ ନୈବେଦ୍ୟ ହେଉଛି ବଲ୍ଲଭ ଭୋଗ ଓ ସକାଳର ଧୂପ। ବଲ୍ଲଭ ଭୋଗରେ ପାଗଖଇ, ପାଚିଲା କଦଳୀ, ଦହି, ସର, ଖୁଆ, ମଣ୍ଡା, ସେଓ, ଚାଉଳିଆ, ନଡ଼ିଆ ପାତି, କମଳା, ସେପଟା, କାକୁଡ଼ି ଆଦି ନୈବେଦ୍ୟ ହୋଇଥାଏ। ସକାଳ ଧୂପରେ ସାଦା ଅନ୍ନ, ମୁଗ ଖେଚୁଡ଼ି, ଘିଅ ଅନ୍ନ, ଡାଲି, ଡାଲମା, ଶାଗ, ବେସର, ଭଜା, ମହୁର, ଖଟା, ବିଭିନ୍ନ ବିରି ଓ ଅଟା ଜାତୀୟ ପିଠା ଇତ୍ୟାଦି ଲାଗିଥାଏ। ସ୍ଥଳ ବିଶେଷରେ ମାଟି କୁଡ଼ୁଆ, ପିତ୍ତଳ ହାଣ୍ଡିରେ ରନ୍ଧନ କରାଯାଇ ଭୋଗ ବଢ଼ାଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। କୋଶଳା, ଲେଉଟିଆ ଓ ଅଗସ୍ତି ଶାଗ ବ୍ୟତୀତ କୌଣସି ଶାଗ ଭୋଗରେ ବ୍ୟବହାର କରାଯାଏ ନାହିଁ। ଭୋଗ ପ୍ରସ୍ତୁତିରେ ତେଲ ବ୍ୟବହାର କରାଯାଏ ନାହିଁ, କେବଳ ଘିଅ ବ୍ୟବହୃତ ହୋଇଥାଏ। ଆଉ ଏଇଟା ବି କୁହାଯାଇଥାଏ, ଯେତେବେଳେ ମହାପ୍ରସାଦ ତିଆରି କରାଯାଏ, ଯେଉଁଟା ଥାକ କରିକି ଅବଢ଼ା ହାଣ୍ଡିକୁ ରଖାଯାଇଥାଏ ରୋଷେଇ ନିମନ୍ତେ, ଯେଉଁଟା ନିଆଁର ଧାସ ପଡ଼ିଥାଏ ଯେଉଁ ଅବଢ଼ା ହାଣ୍ଡିରେ, ତ ସେଇଟା ଆଗ ପ୍ରସ୍ତୁତ ହୁଏନି। ଯେଉଁଟା ସବା ଉପରର ଥାକର ଅବଢ଼ା ହାଣ୍ଡିରେ ଥିବା ଜିନିଷ, ତ ସେଇଟା ହିଁ ଆଗ ପ୍ରସ୍ତୁତ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ଠାକୁରମାନଙ୍କୁ ପିନ୍ଧାଯିବା ସକାଶେ ବିଭିନ୍ନ ଅଳଙ୍କାର ରଖିବା ପାଇଁ ଦେଉଳ ତୋଳା ହେବା ବେଳେ ଏକ ରତ୍ନଭଣ୍ଡାରର ନିର୍ମାଣ କରାଯାଇଥିଲା। ପ୍ରତିବର୍ଷ ହରିଶୟନ ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ ବେଳେ ଦୋଳପୂର୍ଣ୍ଣିମା, ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଭଳି ତିଥିମାନଙ୍କରେ ରତ୍ନସିଂହାସନ ଉପରେ ଜଗନ୍ନାଥଙ୍କୁ ସୁନାବେଶ ବା ରାଜରାଜେଶ୍ୱର ବେଶ କରାଯାଏ। ପୁରୀରେ ହେଉଥିବା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଏଥିରେ ପୃଥିବୀର ସମସ୍ତ ସ୍ଥାନରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ଦେଖିବାକୁ ମିଳିଥାଏ। ଆଉ ପ୍ରତିବର୍ଷ 12 ବର୍ଷରେ ଥରେ ହିଁ ନବକଳେବର ହୋଇଥାଏ, ଯେଉଁ ସମୟରେ ଭଗବାନଙ୍କ ମୂର୍ତ୍ତିକୁ ବଦଳା ଯାଇଥାଏ। ଆଉ ସେଇ ସମୟରେ କୁହାଯାଇଥାଏ କି ପୁରୀ ପୁରା ପୁରୀ ସହରର ବିଜୁଳି ସେଇଦିନ କାଟି ଦିଆଯାଏ, କାରଣ ସେଇ ଟାଇମ୍ରେ ସମସ୍ତେ ଆଖିରେ, ସବୁ ବଡ଼ ପଣ୍ଡାମାନେ ଆଖିରେ ପଟି ବାନ୍ଧିକି ଭଗବାନଙ୍କ ମୂର୍ତ୍ତିରେ ଯେଉଁ ବ୍ରହ୍ମ ପଦାର୍ଥ ରଖାଯାଇଥିଲା, ତ ସେଇଆକୁ ଆଉ ଗୋଟେ ନୂଆ ମୂର୍ତ୍ତିକୁ ତାକୁ ସ୍ଥାନାନ୍ତର କରାନ୍ତି। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ଅନୁଯାୟୀ ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ୍ୟ ଥିବାରୁ ଏହାକୁ ଶଙ୍ଖକ୍ଷେତ୍ର କୁହାଯାଏ। ପୁରୀର ମୁଖ୍ୟ ଅର୍ଥନୀତି ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ। ଏଠି ଜଗନ୍ନାଥ ମନ୍ଦିର ବ୍ୟତୀତ ପୁରୀ ସି ବିଚ୍ ଓ ଆହୁରି ଅନେକ ଛୋଟ ବଡ଼ ପର୍ଯ୍ୟଟନ ସ୍ଥଳୀ ରହିଛି। 1975 ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ଭାବେ ଘୋଷଣା କରାଯାଇଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଏବଂ ସମସ୍ତ ହିନ୍ଦୁମାନଙ୍କର ପ୍ରାଣ ଓ ପରିଚୟ। ଓଡ଼ିଶାର ପ୍ରତ୍ୟେକ ଲୋକ ଜୀବନରେ ଥରେ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହାନ୍ତି ଏବଂ ଏହା କରନ୍ତି ମଧ୍ୟ। ତ ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲୁ, ଅବଢ଼ା ପାଇଲୁ ଓ ସି ବିଚ୍ରେ ବହୁତ ଏନ୍ଜୟ କଲୁ।
ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବା ଆଉ ଏକ ନୂଆ ଜାଗାରେ ଆଉ ଏକ ନୂଆ କିଛି କଥା ନେଇ। Till then, bye bye, thanks for watching.